ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଚନ୍ଦ୍ରଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ହେତୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଉପରେ ଚନ୍ଦ୍ରଗ୍ରହଣର କେଉଁଭଳି ପ୍ରଭାବ ରହିବ, ତା ଉପରେ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଜୟ ଜଗନ୍ନାଥ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଏଠାରେ ସନ୍ତାନ ସନ୍ତତିମାନଙ୍କ ଗ୍ରହ ଦୋଷ ନିବାରଣ, ବାସ୍ତୁ ଦୋଷ ନିରାକରଣ, ପୁଅ ଝିଅଙ୍କର ବିବାହ ମେଳକ ଗଣନା, ଚାକିରିରେ ନିଯୁକ୍ତି ବା ପଦୋନ୍ନତି, ଅର୍ଥ ଉପାର୍ଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଏବଂ ନବଜାତ ବାଳକ ବାଳିକାର ନୂତନ ଜାତକ ନିର୍ଭୁଲରେ ନିର୍ମାଣ କରାଯାଇଥାଏ। ଯଦି ଆପଣମାନଙ୍କର ଉପରୋକ୍ତ କୌଣସି ବିଷୟରେ ସହାୟତା ପାଇବାର ଅଛି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମ୍ଭ ସହିତ ଯୋଗାଯୋଗ କରିପାରିବେ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ 12 ରାଶି ଉପରେ କେଉଁଭଳି ରହିବ। ତେବେ ଚାଲନ୍ତୁ ଆଲୋଚନା କରିବା ଚନ୍ଦ୍ରଗ୍ରହଣ ଏବଂ 12 ରାଶି ଉପରେ ଏହାର ପ୍ରଭାବ। ଆସନ୍ତା 8 ନଭେମ୍ବର 2022 ମଙ୍ଗଳବାର, ଓଡ଼ିଆ କାର୍ତ୍ତିକ ମାସ 1944 ଶକାବ୍ଦ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଗ୍ରସ୍ତ ଉଦିତ ଖଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଅଛି। ବ୍ରହ୍ମପୁର ସହର ପାଇଁ ଗ୍ରସ୍ତ ଉଦିତ ଚନ୍ଦ୍ର ଉଦୟ ହେବେ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ଏବଂ ଗ୍ରହଣ ସର୍ବମୋକ୍ଷ ସମୟ ରହିବ ସନ୍ଧ୍ୟା 6 ଘଣ୍ଟା 23 ମିନିଟ୍। ତେବେ ଚାଲନ୍ତୁ 12 ରାଶି ଉପରେ ଏହାର କେଉଁଭଳି ପ୍ରଭାବ ପଡ଼ିବ ଆଲୋଚନା କରିବା। ମେଷ ରାଶି, ଶାରୀରିକ ଅସୁସ୍ଥତା, ଡିସିସନ୍ ମେକିଂରେ ଭୁଲ ଭଟକା ହେବା ସହିତ ଚିରାଚରିତ ପ୍ରଥାଠାରୁ ଦୂରେଇ ଯିବେ। ମନରେ ଉଗ୍ର ଆଧୁନିକବାଦ ଦେଖାଦେବ। ବୃଷ ରାଶି, ଅଯଥା ଲିଟିଗେସନରେ ଫସିଯାଇପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ଅଧିକ ଦେଖାଦେଇପାରେ। ମିଥୁନ ରାଶି, ଆୟର ପରିମାଣ ବହୁଗୁଣିତ ହେବ। ବହୁତ ଦିନର କୌଣସି ଆଶା ଆକାଂକ୍ଷା ପୂରଣ ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ଲୌହ, ପେଟ୍ରୋଲିୟମ ଜନିତ କୌଣସି କର୍ମ କରୁଛନ୍ତି, ସେମାନେ ବହୁତ ଲାଭାନ୍ୱିତ ହେବେ। ସିଂହ, କୌଣସି ଧାର୍ମିକ କର୍ମରେ ଅଧିକ ରୁଚି ଆସିବ। କୌଣସି ପିତୃତୁଲ୍ୟ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। କନ୍ୟା, ଅତ୍ୟନ୍ତ ଅଶୁଭଜନକ ଫଳପ୍ରାପ୍ତ ହେବ। ଶାରୀରିକ କ୍ଲେଶ, ଦେହ ରୋଗାଗ୍ରସ୍ତ ହେବା ସହିତ କୌଣସି ଦୁଃସମ୍ବାଦ ପ୍ରାପ୍ତ ହୋଇପାରେ। ତୁଳା, ଶାରୀରିକ କ୍ଲେଶ ଦେଖାଦେଇପାରେ। ପାରିବାରିକ ଅଶାନ୍ତିର ସମ୍ମୁଖୀନ ହେବେ। ଅଯଥା ସନ୍ଦେହ ଦେଖାଦେଇପାରେ। ବିଛା, ପ୍ରଚୁର ଧନପ୍ରାପ୍ତି ହେବ। ଶତ୍ରୁମାନେ ଧ୍ୱଂସ ହେବେ। ଧନୁ, ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନଙ୍କୁ ବିଳମ୍ବରେ ସଫଳତା ପ୍ରାପ୍ତ ହେବ। କ୍ୟାରିୟରରେ ସକ୍ସେସ୍ ନିମନ୍ତେ ଚିନ୍ତିତ ରହିବେ। ମକର, ଭୂମି ଓ ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ମାତା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କର ଦେହ ଖରାପ ହୋଇପାରେ, ତେଣୁ ମନ ଅଶାନ୍ତ ରହିବ। କୁମ୍ଭ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଗ୍ରହଣଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ହସ ଖୁସିରେ ମାସଟି କଟିବ। ଅଜଣା ତିଥିରେ ବନ୍ଧୁମାନେ ଘରକୁ ଆସିବା ହେତୁ ଅତିଥି ସତ୍କାର କରିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ଖୁସି ଅନୁଭବ କରିବେ। ପୂର୍ବ ଦିଗରେ ଭ୍ରମଣ କରିବେ। ମୀନ, ବାକ୍ଚାତୁର୍ଯ୍ୟ ବାକ୍ସିଦ୍ଧିରୁ ବଞ୍ଚିତ ରହିବେ। ଅପ୍ରିୟ କଥା କହି ଲୋକ ନିନ୍ଦା ପାଇପାରନ୍ତି। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେଇପାରେ। ପରିବାରର ବିଭିନ୍ନ ସଦସ୍ୟଙ୍କର ଭିତରେ ମେଳ ଖାଇବ ନାହିଁ। ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ଏହିସବୁ ପ୍ରଭାବ ଗ୍ରହଣ ଲାଗୁଥିବା ଦିନଠାରୁ ଏକ ମାସ ଭିତରେ ଦେଖାଦେଇପାରେ। ଯେଉଁମାନଙ୍କ ପାଇଁ ଗ୍ରହଣ ଶୁଭମୟ ଅଛି, ସେମାନେ ଆହୁରି ଅଧିକ ଶୁଭଫଳ ପାଇବା ନିମନ୍ତେ ପ୍ରତ୍ୟେକ ଦିନ ଭଗବାନ ଶିବଶଙ୍କରଙ୍କର ନାମ ସଂକୀର୍ତ୍ତନ କରନ୍ତୁ ଏବଂ ଯେଉଁମାନଙ୍କ ନିମନ୍ତେ ଗ୍ରହଣଟି ଅଶୁଭ ଅଛି, ଗ୍ରହଣ ସ୍ପର୍ଶ ସମୟଠାରୁ ଆରମ୍ଭ କରି ଗ୍ରହଣ ସର୍ବମୋକ୍ଷ ହେବା ସମୟ ଭିତରେ ଜାତକ ଅନୁସାରେ ଯେଉଁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଛି ଏବଂ ଯେଉଁ ଗ୍ରହମାନେ ଅଶୁଭ ଅଛନ୍ତି, ସେହି ଗ୍ରହମାନଙ୍କର ମନ୍ତ୍ର ଜପ କରନ୍ତୁ। ନଚେତ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ନମସ୍କାର, ଜୟ ଜଗନ୍ନାଥ।